ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଯୋଉ ଚିଙ୍ଗୁଡ଼ିର ରପ୍ତାନୀକୁ ନେଇକି ବର୍ତ୍ତମାନ ଆଶା ଆଶଙ୍କା ସୃଷ୍ଟି ହୋଇଛି, ସେଇ ଚିଙ୍ଗୁଡ଼ି କେମିତି ଉତ୍ପାଦନ ହେଉଛି, ସେଇ ଚିଙ୍ଗୁଡ଼ି କେମିତି ଚାଷ କରାଯାଉଛି, ତାର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କଳିଙ୍ଗ ଟିଭି। ଆମ ହାତରେ ଏକ୍ସକ୍ଲୁସିଭ ଚିତ୍ର ଲାଗିଛି, ଏକ୍ସକ୍ଲୁସିଭ ତଥ୍ୟ ମଧ୍ୟ ଆମ ହାତରେ ଲାଗିଛି, ଯାହାକି ଆମେ ଦର୍ଶକଙ୍କ ଆଗରେ ଆମେ ଉପସ୍ଥାପନ କରିବା ପାଇଁ ଚାହିଁବୁ। ତ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ଆମର ଲୋକାଲ ବଜାରରେ ଯେ ସବୁ ଚିଙ୍ଗୁଡ଼ି ମିଳୁଛି, ଯାହାକି ପ୍ରତିଦିନ ଆମେ ବିଭିନ୍ନ ସମୟରେ ଖାଇବାକୁ ପସନ୍ଦ କରିଥାଉ, ସେଇ ଚିଙ୍ଗୁଡ଼ି ଠାରୁ ସମ୍ପୂର୍ଣ୍ଣ ଇଏ ଭିନ୍ନ ଚିଙ୍ଗୁଡ଼ି। ଆର ନାଁ ହେଉଛି ଭେନାମାଇ ଚିଙ୍ଗୁଡ଼ି, ଯାହାକି ଆମେରିକାରୁ ହିଁ ଆମଦାନୀ ହୋଇଥାଏ। ତାର ଯୋଉ ମେଲ୍ ଫିମେଲ ଚିଙ୍ଗୁଡ଼ି ଯୋଉଗୁଡାକ କି ବ୍ରିଡିଂ କରନ୍ତି, ସେଇ ଚିଙ୍ଗୁଡ଼ିକୁ ଆମେରିକାରୁ ଆମଦାନୀ କରିବା ପରେ ଏଠି ସେଗୁଡାକୁ ସବୁ ତାର ଯତ୍ନ ନିଆଯାଏ। ଏଠି ସେ ସବୁ ଅଣ୍ଡା ଦିଅନ୍ତି, ଯାଆଁଳା ସେଠୁ ପ୍ରସ୍ତୁତ କରାଯାଏ, ତାପରେ ଫିଲ୍ଡରେ ଦିଆଯାଏ ଚାଷୀମାନଙ୍କୁ ଚାଷ କରିବା ପାଇଁ। ତ ସେ ସମ୍ପର୍କରେ ଆମେ ପଚାରିବା। ସାର୍, ଆମେ ଯୋଉ ଦେଖିଲୁ ଯେ ମେଲ୍ ଫିମେଲ ଚିଙ୍ଗୁଡ଼ି ଗୋଟେ ଜଳ ଇଏ ଭିତରେ ରଖାହେଇଛି, ଆଉ ଗୋଟେ ଫିମେଲକୁ ରଖାହେଇଛି, ଅଲଗା ଅଲଗା ମେଲ୍ ଫିମେଲ ଅଲଗା ଅଲଗା। ଏ ଯୋଉ ଫିମେଲ ଚିଙ୍ଗୁଡ଼ି ଯାକ, ତାର କଷ୍ଟ କେତେ ପଡୁଛି, କେତେ?
ଆକ୍ଚୁଆଲି କଷ୍ଟ ଆକ୍ଚୁଆଲି US$72 ପଡୁଛି। ପାଖାପାଖି ଏଠିକି ଆସିବା ପାଇଁ 7,000 ଟଙ୍କା ଗୋଟେ ଚୁଙ୍ଗୁଡ଼ି ଦାମ ପଡୁଛି। ପାଖାପାଖି ଗୋଟେ ହେଚେରୀ ଗୋଟେ ଟଙ୍କା, 1 କୋଟି ଟଙ୍କା ଗୋଟେ ଥର ଆଣନ୍ତି, ମାନେ ବର୍ଷକୁ ଦିଥର ଆଣନ୍ତି। ପାଖାପାଖି 2 କୋଟି ଟଙ୍କା ଗୋଟେ ହେଚେରୀ ଆଣନ୍ତି ବାହାରୁ, ମାନେ ଆମେରିକାରୁ ଇମ୍ପୋର୍ଟ କରନ୍ତି। ପାଖାପାଖି ଆମର 300ଟା ହେଚେରୀ ଅଛି, ତ ପାଖାପାଖି ଆମେ 600 କୋଟି ଟଙ୍କାର ମାଲ ପ୍ରତିବର୍ଷ ଆମେ ଇମ୍ପୋର୍ଟ କରୁ ଆମେରିକାରୁ। ସେଠି ଆଣିକିନା ଆମେ ଏଠି ମେଲ୍ ଫିମେଲ୍ ଗୋଟେ ମାସ ରଖିଲା ପରେ ତାକୁ ଆମେ ମେଟିଂ କରାଉ। ମେଟିଂ କଲା ପରେ ତାହିଁରୁ ଅଣ୍ଡା ବାହାରେ। ସେ ଅଣ୍ଡାର ସ୍ପନିଂ କରାଇଲା ପରେ, ଯୋଉ ହେଚିଂ ହେଲା ପରେ, ତାର 15 ଦିନ ପରେ ଆମେ ଚାଷୀମାନଙ୍କୁ ବିକ୍ରି କରିଥାଉ।
ସେଇ ଯୋଉ ଯାଆଁଳା ପ୍ରସ୍ତୁତ ହେବା ପାଇଁ 15 ଦିନ ଲାଗେ, ଅଣ୍ଡାରୁ ଯାଆଁଳା ହେବା ପାଇଁ 15 ଦିନ ସମୟ ଲାଗେ।
ହଁ, 15ରୁ 15 ଦିନ ଲାଗେ। 15 ଦିନରୁ 20 ଦିନ ଭିତରେ ଆମେ ବିକ୍ରି କରିଥାଉ ଚାଷୀମାନଙ୍କୁ।
ତାପରେ ସେଇ ଚାଷୀମାନେ କେତେ ଦିନ ପରେ ଏକ୍ସପୋର୍ଟ କରିବା ପାଇଁ ତାହା ଯୋଗ୍ୟ ହୁଏ, ସେ ଚିଙ୍ଗୁଡ଼ି ଗୁଡ଼ିକ ଯାହାକି ଆମେରିକାକୁ ଯାଇଥାଏ?
ଆକ୍ଚୁଆଲି ଯୋଗ୍ୟ ହେବା ପାଇଁ ହେଲେ 2 ମାସ ଦରକାର। ଯୋଉଟା 100 କାଉଣ୍ଟ, ମାନେ ଗୋଟେ ଚୁଙ୍ଗୁଡ଼ି 10 ଗ୍ରାମ ହେଲା ପରେ, 100 କାଉଣ୍ଟ ହେଲା ପରେ ଯୋଗ୍ୟ ହୁଏ ଏକ୍ସପୋର୍ଟ କରିବା ପାଇଁ। ଯୋଉମାନଙ୍କ ଯୋଉ ଦେଶରେ କମ୍ ମାନେ କାଉଣ୍ଟରେ ଦରକାର, ସେମାନେ କମ୍ କାଉଣ୍ଟ କାଢିବେ। ଯାହାକୁ ଦରକାର 100 କାଉଣ୍ଟ, କାହାକୁ 80 କାଉଣ୍ଟ, କାହାକୁ 90 କାଉଣ୍ଟ, କାହାକୁ 70 କାଉଣ୍ଟ, 60 କାଉଣ୍ଟ।
ଓଜନକୁ ଦେଖିକି ଦାମ ହୁଏ। ଆଚ୍ଛା, ଆମେ ପୁରା ଗ୍ରାଉଣ୍ଡ ଜିରୋ ଯେହେତୁ ପହଞ୍ଚିଛେ, ତ ବର୍ତ୍ତମାନ ଯୋଉ ସମୁଦ୍ରର ପାଣି, ବଙ୍ଗୋପସାଗର ସମୁଦ୍ରର ପାଣି ଆସି ଏଠି ପଡୁଛି, ଏ ପାଣିକୁ ଏଠି ଆପଣ ଫିଲ୍ଟର କରୁଛନ୍ତି। ଫିଲ୍ଟର କଲା ପରେ ତାପରେ ଫିଲ୍ଟର କରିବା ପାଇଁ କଣ କଣ ସବୁ ପ୍ରକ୍ରିୟା କରୁଛନ୍ତି?
ଆକ୍ଚୁଆଲି ସମୁଦ୍ରରୁ ଯୋଉ ଆମେ ପାଣି ଆଣୁ, ସମୁଦ୍ର ପାଖରେ ଗୋଟେ ଇନଟେକ୍ ବସେଇଥାଉ ମଟରରେ। ମଟରରୁ ପାଣି ଆସିବ। ଆମର ଗୋଟେ ବାୟୋଲୋଜିକାଲ ଫିଲ୍ଟର ଅଛି। ସେ ବାୟୋଲୋଜିକାଲ ଫିଲ୍ଟରରେ ପଡ଼ିକିନା ଏ ପାଣି ପଡୁଛି। ଆପଣ ଦେଖୁଥିବେ, ଯୋଉ ଆପଣ ଏରେସନ ଦେଇକି ଆମେ ଟ୍ରିଟମେଣ୍ଟ କରୁଛୁ। ଏଠି ପଡ଼ିଲା ପରେ ଆମେ ଏଠି ବ୍ଲିଚିଂ ଦେଇକି ୱାଟର ଟ୍ରିଟମେଣ୍ଟ କରୁଛୁ। ସାଲିନିଟି ଯାହାର କି 30 ସାଲିନିଟି ଆମେ ରଖୁଛୁ। ଏଇଟା ଟ୍ରିଟମେଣ୍ଟ ହେବା ପାଇଁ ଆମକୁ 48 ଘଣ୍ଟା ଲାଗିବ। ଇଏ ହେଲା ପରେ ଆମେ ସେକ୍ସନ ନେଇକିନା ଅଣ୍ଡା ବାହାର କରୁଛୁ।
ଓକେ, ଏଇ ଯୋଉ ଟ୍ରିଟମେଣ୍ଟ ପାଣିଟାକୁ ନେଇକି ଆପଣ ମାନେ ଆକୁ ଗୋଟେ ଫିଲ୍ଟର କଲା ପରେ ଯୋଉ ଫିମେଲ ଚିଙ୍ଗୁଡ଼ି ରହୁଛନ୍ତି, ମେଲ୍ ଚିଙ୍ଗୁଡ଼ି ରହୁଛନ୍ତି, ସେଠି ଯୋଉ ପାଣିର ଆବଶ୍ୟକତା ରହୁଛି, ଏଇ ପାଣି ନଉଛନ୍ତି ସେଠିକୁ?
ହଁ, ଏ ପାଣି ନେଉଛୁ। କିନ୍ତୁ ଯେହେତୁ ଆମର ଇଣ୍ଡିଆ ସ୍ପେସିସ୍ ନୁହଁ, ଏଇଟା ଆମେରିକାର ସ୍ପେସିସ୍, ତେଣୁକରି ତାକୁ ଟେମ୍ପରେଚର ବହୁତ କମ୍ ଦରକାର। ତେଣୁକରି ସେ ଭିତରେ ଆମେ ଚିଲର ଲଗେଇଥାଉ, ଏସି ବି ଲଗେଇଥାଉ। ମେଲ୍କୁ 27 ଡିଗ୍ରୀ ସେଲସିୟସ୍ ଦରକାର, ଫିମେଲକୁ 29 ଡିଗ୍ରୀ ସେଲସିୟସ୍ ଦରକାର। ତେଣୁକରି ଏଥିରେ ମେଣ୍ଟେନ୍ କରିବା ପାଇଁ ବହୁତ କଷ୍ଟ ହୁଏ, ବହୁତ ଲେବର ବି ଲାଗନ୍ତି ଏଥିରେ, ବହୁତ ଏଫର୍ଟ ଲାଗେ, ଆମର ଟେକ୍ନିକାଲ ଏଫର୍ଟ ଲାଗେ। ତାପରେ ବହୁତ କଷ୍ଟରେ ଆମେ ତାକୁ ଅଣ୍ଡା ବାହାର କରୁ।
ଓକେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆପଣ ଆପଣଙ୍କର ୟୁନିଟ୍ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଗୋଟେ ଆଶା ଆଶଙ୍କାରେ ଅଛନ୍ତି ଆପଣ। ବ୍ୟବସାୟୀ ହିସାବରେ ଯେମିତି ଅଛନ୍ତି, ଚାଷୀମାନେ ମଧ୍ୟ ସେମିତି ଅଛନ୍ତି, ଯୋଉମାନେ ଏକ୍ସପୋର୍ଟ କରୁଛନ୍ତି, ଯୋଉମାନେ ଇମ୍ପୋର୍ଟ କରୁଛନ୍ତି, ଯୋଉମାନେ ଯାଆଁଳାକୁ ନେଇକି ଚାଷ କରୁଛନ୍ତି, ସମସ୍ତେ ବର୍ତ୍ତମାନ ଆଶା ଆଶଙ୍କାରେ ଅଛି। ତା ସହିତ ଯେମିତିକି ଆପଣଙ୍କର ଯୋଉମାନେ ଔଷଧ ଦଉଛନ୍ତି, ଯୋଉମାନେ ଚିଙ୍ଗୁଡ଼ି ପାଇଁ ଖାଦ୍ୟ ଦଉଛନ୍ତି, ଯୋଉମାନେ ଚିଙ୍ଗୁଡ଼ି ଯୋଉ ଘେରି ପ୍ରସ୍ତୁତ କରିବା ପାଇଁ ଯୋଉ ମେସିନ ଦରକାର, ଜେନସେଟ୍ ଚଲେଇବା ପାଇଁ ଦରକାର ଡିଜେଲ ଦଉଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେବେ। ତ ବର୍ତ୍ତମାନ କଣ ଚିନ୍ତା କରାଯାଉଛି?
ଆକ୍ଚୁଆଲି ଆମେ ଚିନ୍ତା କରୁଛୁ ଏହା, ଆମେ ମଧ୍ୟ ଡିସ୍କସନ କରୁଛୁ ଏମ୍ପୋର୍ଟ ସହିତ ମାନେ ଆମର ଅଥରିଟି ଅଛନ୍ତି। ଆକ୍ଚୁଆଲି ଆମର ହେଚେରୀ ତ ଏଫେକ୍ଟ ହବ, ହେଚେରୀ ସହିତ ବହୁତ ଗୁଡ଼ାଏ କମ୍ପାନୀ ଯୋଉଟା ଅଛି, ଯେମିତିକି ଇଲେକ୍ଟ୍ରିସିଟି ଆମେ ପେମେଣ୍ଟ କରୁଛୁ, ଫିଡ୍ ବାଲା ଅଛନ୍ତି, ମେଡିସିନ ବାଲା ଅଛନ୍ତି, ଏକ୍ସପୋର୍ଟର ବାଲା ଅଛନ୍ତି, ଏମାନେ ସମସ୍ତେ କ୍ଷତି ହେବେ। ତା ସହିତ ଟ୍ରେଡିସନାଲ ଫିସର ମାନେ 15 ଲକ୍ଷ ପ୍ରାୟ ଓଡ଼ିଶାରେ ଅଛନ୍ତି। ତା ସହିତ 25 ଲକ୍ଷ ଲୋକ ଚାଷ କରିକି ବଞ୍ଚନ୍ତି ଚିଙ୍ଗୁଡ଼ି ଚାଷ। ପାଖାପାଖି 40 ଲକ୍ଷ ଲୋକ ଏଥିରେ।
ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଅନେକ ଜଣ ପ୍ରଭାବିତ। ଏଇ ଯୋଉ ଭେନାମାଇ ଚିଙ୍ଗୁଡ଼ି କଥା ଆମେ କହୁଛେ, ଯାହାକି ଆପଣ ମେଲ୍ ଫିମେଲ ଏକ୍ସପୋ ଆମେରିକାରୁ ଆଣୁଛନ୍ତି, ପରବର୍ତ୍ତୀ ସମୟରେ ଏଠି ଯାଆଁଳା ଅଣ୍ଡା କରିକି ସେଗୁଡାକୁ ଗ୍ରୋଥ କରାଉଛନ୍ତି, ସେ ଚିଙ୍ଗୁଡ଼ି ଲୋକାଲ ମାର୍କେଟରେ ବିକ୍ରି କରିବା ପାଇଁ ହବନି କି?
ଆକ୍ଚୁଆଲି ଲୋକାଲ ମାର୍କେଟରେ ଆକ୍ଚୁଆଲି ଆମର ବାଇଂ କାପାସିଟି ନାହିଁ। ଆମେ କାହିଁକି, ଆମର ଏଇଟା ଗୋଟେ ଦେଶ, 100 କୋଟି, 140 କୋଟି ଲୋକ ଜନତା ଭିତରେ ଆମେ କାହିଁକି ଅନ୍ୟ ମାର୍କେଟ ଖୋଜୁଛେ?
ଯେହେତୁ ତାଙ୍କର ବାଇଂ କାପାସିଟି ନାହିଁ, ଆମେରିକାରେ 35 କୋଟି ଜନତା ହେଲେ ମଧ୍ୟ ତାଙ୍କର ବାଇଂ କାପାସିଟି ଅଛି। ତେଣୁକରି
ଗୋଟିଏ ଚିଙ୍ଗୁଡ଼ିର ଦାମ ଯୋଉଟା ଆପଣ କହୁଛନ୍ତି 7000 ଟଙ୍କା ପଡୁଛି, ଯୋଉ ଫିମେଲ କିମ୍ବା ମେଲ୍ ଚିଙ୍ଗୁଡ଼ି ଯୋଉଟା ଆଣୁଛନ୍ତି ଅଣ୍ଡା ପାଇଁ କିମ୍ବା ତାର ପ୍ରଜନନ କରିକି ଯାଆଁଳା ସୃଷ୍ଟି କରିବା ପାଇଁ, ଗୋଟେ ଗୋଟେ ଚିଙ୍ଗୁଡ଼ିରୁ କେତେ ପ୍ରାୟ ଚିଙ୍ଗୁଡ଼ି ବାହାରୁଛି ମେଲ୍?
ଆକ୍ଚୁଆଲି ମେଲ୍ ଫିମେଲରୁ ଗୋଟେ ଚୁଙ୍ଗୁଡ଼ି ସପ୍ତାହକୁ ଥରେ ଅଣ୍ଡା ଦିଏ। ଗୋଟେ ଥର ସିଏ ଲକ୍ଷରୁ 2 ଲକ୍ଷ ଭିତରେ ସେ ଅଣ୍ଡା ଦେଇଥାଏ।
ସେଥିରୁ ଯାଆଁଳା କେତେ ହବ?
ସେଥିରୁ ତାର 60% ଆକ୍ଚୁଆଲି ବାହାରିବ।
40% ଡ୍ୟାମେଜ ହେଇଯିବ। ତ ଯୋଉ 60% ହବ, ତାର କଷ୍ଟ କେତେ ପ୍ରାୟ ପଡିବ ଯେତେବେଳେ କି ଗ୍ରୋଥ ହେଇଯିବ ସେଗୁଡାକ?
ଯେତେବେଳେ ଗ୍ରୋଥ ହେଇଛି, ଆମର କଷ୍ଟ ଅଫ ପ୍ରଡକ୍ସନ ପଡୁଛି ଆକ୍ଚୁଆଲି 20 ପଇସା। ଆମେ ତାକୁ 5 ପଇସା ପ୍ରଫିଟ୍ ରଖି 25 ପଇସା ବିକ୍ରି କରୁ। କିନ୍ତୁ ବର୍ତ୍ତମାନ ସେତିକି ମଧ୍ୟ ସକ୍ଷମ ନାହାନ୍ତି ଚାଷୀମାନଙ୍କର। ଆମେ ବର୍ତ୍ତମାନ କମ୍ପାନୀ ଲସ୍ରେ ଚାଲିଛି।
ଓକେ, ବର୍ତ୍ତମାନ ଆମେ ଦେଖୁଛୁ ଯେ କିଛି ବେଙ୍ଗାଲୀ ଚାଷୀମାନେ ମଧ୍ୟ ଆସିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି। କଣ ତାଙ୍କର କିଛି ଅଭିଯୋଗ ଅଛି ନା କଣ?
ନାଇଁ, ଅଭିଯୋଗ ସେମାନଙ୍କୁ କିଛି ଜାଣିବା ଦରକାର। ଆମେ ଆକ୍ଚୁଆଲି ଏବେ ବର୍ତ୍ତମାନ ଆମେ ଯେହେତୁ ଲସ୍ କରୁଛୁ, ତ ଦରମା ଦେବା ବି ଆମ ପାଇଁ କଷ୍ଟ ହଉଛି।